ତ ମାଳ କରିଦେଲି ମାଆଙ୍କ ପାଇଁ ବାହାକୁ ନେବା ପାଇଁ। ତ ବହୁତ ଫୁଲ ଫୁଟିଥିଲା ଆଜି। ତ ମୁଁ କହିଲି ନାଇଁ, ଆଜି କାହିଁ ମନ ହେଲା, କହିଲି ନାଇଁ, ମୁଁ ଯାଉଛି ମାଳ ଟିକେ କରିଦେବି ମା ପାଇଁ। ତ ମାଳ କରିଦେଲି। ତ ମୁଁ ଗାଧେଇନି, ମୁଁ ଯାଉଛି ଗାଧେଇଯିବି। ସବୁ ତ କାମ ସରିଯାଇଛି ଆଉ ତ ବାରି ଘର ସବୁ କାମ ଶେଷ। କହିଲି ଆଜି ଫୁଲ ଗୋଟେ ଇଏ କରିଦେବି, ମାଳଟେ କରିଦେବି। ତ ମନ୍ଦିର ନା ଯିବି, ସେ ଗାଧେଇ ନା ଦେବି ସେ ନା ମୁଁ ଯାଉଛି ଯିବି। ଲୁଗାପଟା ସବୁ ଅଛି ମୋର ମେସିନ୍ ଅଛି, ସବୁ ପକେଇଦେବି। ତ ପକେଇଦେବି, ତାପରେ ସେ ଗାଧେଇବେ। ତ ସେ ଆସିଲେ ମୁଁ ଗାଧେଇବି। ତ ଚାଉଳ ତ ଖରାପ ହେଇଥିଲା କ'ଣ, ଅରୁଆ ଚାଉଳ ପାଛୁଡ଼ା ହେଉଛି, ପାଛୁଡ଼ା ହେଉଛି। ଆଉ ମୁଁ ଯାଉଛି ଗାଧେଇବି, ଗାଧେଇକି ଆପଣଙ୍କ ସହିତ କଥା ହେବି।
ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ମୁଁ ଭଲରେ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ଦିନଟି କେମିତି କଟୁଛି ଦେଖନ୍ତୁ। ତ ଆଜି ତ ମୋର ସ୍କୁଲ ଛୁଟି ଅଛି, ଗୁଡ଼୍ ଫ୍ରାଇଡ଼େ ଆଜି ତ ଛୁଟି। ତ ବ୍ୟାଗ୍ ପତ୍ର ସବୁ ଏଠି ସବୁ ଥୋଇ ଦେଇକି ଏଠି କେମିତି ଯାଇଛି ଦେଖ, ସବୁ ଫୋପଡ଼ା ଫୋପଡ଼ା କରିଦେଇକି ପଳେଇଛି। ଆଉ ତ ଖେଳିବାକୁ ଯାଇଛି କ୍ରିକେଟ୍ ଖେଳ। ତ ଏଇଠି ଖେଳ ହେଉଛି, ତ ଏଇଠି କ୍ରିକେଟ୍ ଖେଳୁଛି ମୁଁ। ଆଉ ଆଜି ଦିନଟି କେମିତି କଟୁଛି ଆପଣ ଦେଖନ୍ତୁ।
ତ ଡାଲମା ହେବ ଆଜି, ଶୁକ୍ରବାର ଆଜି। ତ ପରିବା କାଟି ଦେଉଛି ଲିଟିଲି ଡାଲମା କରିବା ପାଇଁ। ଡାଲମା ବସେଇ ଦେଇଛି ବି ଗ୍ୟାସ୍ରେ। ଗ୍ୟାସ୍ରେ ଡାଲମା ବସେଇଛି। ଆଉ ତ ସେଥିରେ ଖାଲି ଆଳୁ ପକେଇଛି, ଜାଇ ପକେଇ ଦେଇଛି, ଆଉ ପରିବା କିଛି ପକେଇନି, ସେ କାଟୁଛି। ଆଉ ତ ଚୁଲିରେ ବସେଇ ଦେଇଛି ଅରୁଆ ଭାତ। ତ ଆଜି ଅରୁଆ କରାହେବ। ଆଉ ସକାଳେ ତ ସମସ୍ତେ ସବୁ କିଏ ଛତୁଆ, କିଏ ଚୁଡ଼ା ଏମିତି ସବୁ ଖାଇ ଦେଇଥିଲେ। ଆଉ ଖାଲି ଆଳୁ ବାଇଗଣ ଯେଉଁଠି ଭାଜିଥିଲି, ତ ଭାଇନା ପାଇଁ ଭାତ ଗଲା। ଆଉ ପିଲାମାନେ ସବୁ ଖାଇଲେ, ପିଲାମାନେ ସବୁ ଖାଇଲେ ଭାତ। ଝିଅର ପୁଅର ଖାଲି ଭାତ ଖାଇଲେ, ଆଉ ସମସ୍ତେ ଛତୁଆ ଚୁଡ଼ା କେମିତି ସବୁ ଖାଇଥିଲେ। ଓହୋ।
ନିଅ ନିଅ।
ଦହି ଆଣିଛ? ଦହି?
ହଁ, ମୁଁ ଆମ ଗାଁ ଲୋକ ସବୁ କାମ କରୁଛୁ, ମୁଁ ଏପଟେ ବାରି ପଠାଉଛି।
ହଁ, ତ ଏମିତି ଆଉ କ'ଣ ଆପଣ ଦେଖୁଥାନ୍ତି। ଦହି ଆଣିଛନ୍ତି।
ତମ ପୁଅ ଝିଅ ଖାଲି ପାଣି ଦେଇ ପାଣି ଦେଇ।
ପାଣି ଧୋଇବା ଭଲ ପାଉଛନ୍ତି।
ହଁ, ସେଇ।
ଡାଲମା ଏଠି ବସିଛି। ଆଉ ତ ଅଦା କଞ୍ଚା ଲଙ୍କା ଛେଚିକି ପକେଇଦେଲୁ, ପଡ଼ିଯାଇଛି। ଆଉ ଟିକେ ହବ, ଡାଲମା ହେଇନି, ଟିକେ ହବ। ଆଉ ଇଏ ଖଟା ହବ, ଆମ୍ବ ଖଟା ହବ। ତ ସେ ଆମ୍ବ ଯୋଉଠି ତୋଳିକି ଆଣି ବାଇରୁ। ଆଉ ଝୁଡ଼ୁଙ୍ଗ ଆଳୁ ଖଟା ହେଉଛି, ଭଜା ହବ। ଆମ୍ବ ଆଣି ତୋଳିକି। ତ ତଳେ ତ ସବୁ ଆମ୍ବ ହେଇଛି ଗଛରେ। ଆର ବାଇରୁ ବୋଉ ଆଣିଥାନ୍ତେ, ଖରା ହେଉଛି ଯିବେନି ମନା କଲେ, ଏଇ ବାଇରୁ ତୋଳିଦିଅ। ଆମ୍ବ ସବୁ ତଳେ ହେଇଛି ଏଠି। ତଳେ ହେଇଛି, ତଳେ ତୋଳିକି ନେଇଯା। ଦିଟା ହେଇଯିବ, ଦିଟା ହେଇଯିବ ଟି। ଆଉ କେତେଟା ନେବି? ପେନ୍ଥା ପେନ୍ଥା ହେଇକି ହେଇଛି ଆମ୍ବ, ପେନ୍ଥା ଖାଲି ଯୋଉ ହେଇଛି ଆମ୍ବ, ପେନ୍ଥା ପେନ୍ଥା ହେଇଛି। ଆଣିଲୁ କୋଉଠି? ଆଉ ମୁଁ ତ ଏଠି ନଉଛି, ଏଠି ତୋଳିକି ଦିଟା ଦିଟା ତିନିଟା ଛିଡ଼େଇଲି, ତିନିଟା କରିଛି। ସେପଟେ କୁଆ ଗଲା ଏଇଟା ତିନିଟା, ଆଉ ଗୋଟେ ଆଣିଲେ ହେଇଯିବ। ତିନିଟା ହେଇଛି, ଆଉ ଗୋଟେ ହେଲେ ହେଇଯିବନି ଚାରିଟା। ଗୋଟିଏ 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 ଗୋଟା। ଏ କେତେ ଆମ୍ବ, ମାନେ ଖାଲି ମୁହଁ ଉପରେ ତଳେ ଓହଳିଛି। ହଁ, ନେ।
ଚାରିଟା।
ହଁ, ଚାରିଟା ହେଇଛି, ଚାରିଟା। ଖାଲି ତଳେ ଓହଳିଛି ଆମ୍ବ। ବିଲେଇ ଅଛି, ଆମ୍ପୁଡ଼ି ଦଉଛି ଆମ୍ବକୁ। ଆଉ ଏ ଗଛରେ ଗୋଟେ ଗୋଟେ ହେଇଛି, ବେଶୀ ହେଇନି, ଟିକେ ଛୋଟ ଛୋଟ ହେଇଛି। ତ ବିଲେଇ ଆମର ଛୁଆ ଜନ୍ମ କରିଛି। କେତେ ଛୁଆ ଜନ୍ମ କରିଛି, କଳା ଧଳା ସବୁ। ଗୋଟେ କଳା ନୁହଁ, ଗୋଟେ କଳା। ଆଉ କେତେଟା ଛୁଆ ସିଏ?
ତିନିଟା।
ତିନିଟା, ତାହେଲେ ଦିଟା
ଧଳା,
ଦିଟା ଧଳା। ହଁ, ଦିଟା ଧଳା, ଗୋଟେ କଳା, ତିନିଟା ଛୁଆ ଜନ୍ମ କରିଛି, କାଲି ଜନ୍ମ କରିଛି। ସେ କରୁଛି। ଆଉ ତ ଖଟାଟା ବସିଛି। ଇଏ ହେଲା ଆମ୍ବ ଖଟା, ଆଉ ଭଜା ହେଇଯାଇଛି, ଡାଲମା ବି ହେଇଯାଇଛି, ପାମ୍ପଡ଼ ଛାଣି ଦେଇଛି ଛାଣିକି। ଆଉ ତ ରୋଷେଇ ଆଜି ହେଇଛି। ଆଉ ଟିକେ ଲିଟଲିଙ୍କ ପାଇଁ ଟିକେ ପାଣି ଦେଇକିରି ଗୁଡ଼ ପକେଇ ଦେଇଛି ଆମ୍ବ ଖଟାରେ।
କାଲିର?
ନାଇଁ, ଆଉ ସାରୁ ସିଝି ଯିବୁ।
ହଁ।
ତ ଡାଲମାରେ ସାରୁ ପକେଇବାକୁ ମନେ ନଥିଲା, ଟିକେ ପଛରେ ପଡ଼ିଲା ଡାଲମାରେ ସାରୁ। ବୋଉ କହିଲେ ପକାନି, ସିଝିବନି। ମୁଁ କହିଲି ନା, ଦେଖିବା କ'ଣ ହେଉଛି। ପୁଆ ସାରୁ ତ ସିଝି ଯାଇଛି ଡାଲମାରେ। ଆଉ ତ ରୋଷେଇ ତ ଆଉ ଟିକେ ହେବ, ଆଉ ଟିକେ।
ନେବି ଯେ ଆଗ ବି ଶୋଇବ।
ବୋଉଙ୍କର କାମ ହେଲା ଖାଲି ବାସନ ନେଇକି କୁଣ୍ଡ ମୂଳେ ସବୁ ଗଦେଇବେ। ଆଉ ଆମେ ମାଜିବୁ, ସେ ଖାଲି ନେଇକି ସବୁ ଯେତେ ଯେଉଁଠି ଅଇଁଠା ଫଇଁଠା ସବୁ ବାସନ ଥିବ ସବୁ ନେଇକି ଥୋଇଦେବେ। ପିଲାମାନେ ଯଦି ଖାଇଥିବେ ବି ସେ ବାସନ ବି ନେଇକି ଥୋଇଦେବେ ଏମିତି। ତ ବୋଉ ଆମର ଖାଉଥିଲେ, ଖାଇକି ଏଇନା ଗଲେ ଉଠିକି। ଆଉ ବୋଉ ସେ ଧଳା ଡ୍ରେସ୍ ତାର ଶୁଖୁଛି। ତ ପୁଅର କେତେ ଜୋରେ ଖରା ହେଇଛି ଦେଖନ୍ତୁ। ଆଉ ତ କିଛି ବି ସିନ୍ଦୁର ମିନ୍ଦୁର କିଛି ରହୁନି, ଖାଲି ଝାଳରେ ବୋହି ଯାଉଛି। ଆଉ ଧଳା ଡ୍ରେସ୍ଟା, ହଁ, ଖୋଲୁଛି। ଧଳା ଡ୍ରେସ୍ଟା ଖରାରେ ପୁରା ଛାଡ଼ିଗଲା, ଉଜଲା ଦେଇଥିଲି, ଯାଉଛି ନେଇଯିବି। ଆଉ ନା ଆପଣମାନଙ୍କ ସହିତ କଥା ହେବି। ଲୁଗାପଟା ଦେଖନ୍ତୁ, କେତେ ଲୁଗାପଟା, ମାନେ ସବୁଦିନ ଅଧିକ ଲୁଗାପଟା ହେଇଗଲା, କାହିଁକି ନା 2 ଦିନ ଦିନ ଦେଇନଥିଲୁ। ମୁଁ କହିଲି ହଁ ଦିଆ ତ ହେବ, କାଲି ଦେଇଥାନ୍ତି, କାଲି ଦେଲିନି, ଆଜି ହଁ ଦିଆ ତ ହେବ, ଏମିତି ହେଇ ହେଇ ତ ସମସ୍ତଙ୍କ ଲୁଗାପଟା ଏଇ 2 2 ହଳ ଲେଖା ଡ୍ରେସ୍ ସମସ୍ତଙ୍କର ତ ଅଧିକ ହେଇଯାଇଛି। ପୁଅର ବି ସେଥିରେ ବାହାରି ପଡ଼ୁଛି ଡ୍ରେସ୍, ସ୍କୁଲ ଯାଉଛୁ ତାର 3 ଦିନ ଥରେ ଥରେ ଧୁଆ ହେଉଛି ଡ୍ରେସ୍, ତାର ବାହାରି ପଡ଼ୁଛି। ତ ଏମିତି ଏତେ ଲୁଗାପଟା ସବୁ ଏଇନା ସବୁ ଆଇରନ୍ ଦେବ, ମୁଁ ଦେବି ଅଧେ, ସିଏ ଦେଇଦେବ ଏଇନା ଅଧେ, ଲିଟିଲ୍ ଦେଇଦେବ ଅଧେ, ମୁଁ ଦେଇଦେବି ଅଧେ। ମୁଁ ଦେଇଦେଉଛି ଆଗେ, ତାପରେ ସିଏ ଦେବ। ତ ଟାଇମ୍ ଏଇନା ଯାହାହେଲେ 6:30 ହେବ ନା, 6:30 ଟାଇମ୍ ହେବ। ଆଉ ବେଲ ପଣା କରିବାକୁ କ'ଣ କହୁଥିଲେ ପିଲା ଆସିକି ଫୋନ୍ କରିଥିଲେ, କ'ଣ କହୁଥିଲେ ବେଲ ଖରାପ ହେଇଯାଉଛି, ଯେଉଁ ପାଚି ଯାଇଛି ବେଲଟା ସବୁ, ସବୁ ପଣା କରିବାକୁ କହୁଥିଲେ, ପଣା କରାହେବ। ଆଉ ତ ଏଇନା ଆଇରନ୍ ସେଇ ଦେବ ଦେଇଦେବ, ମୁଁ ଅଧେ ଦେଇଦେଉଛି ଏମିତି। ତ ପଣା ପିଉଛୁ। ତ ମୋର ଏଠି ଏତିକି ପଣା ମୁଁ ପିଇବି, ବେଶୀ ପିଇବିନି, ମୋତେ ଭଲ ଲାଗୁନି, ବେଶୀ ପିଇବିନି। ଲିଟିଲ୍ ଟିକେ ପିଇଦେ। ଜମା କହୁଛି ମୋତେ ଭଲ ଲାଗୁନି, ପିଇବିନି। ତ କହୁଛି ପଣା ମୋତେ ଜମା ଭଲ ନୁହଁ ବେଲ ପଣା, ତ ମନା କରୁଛି। ଆଉ ତ ଝିଲି ଦେଲାଣି, ଏଠି ଝିଲି ଦେଲାଣି, ମୁଁ ଯାଉଛି ପିଇଦେବି, ଦେଖିବି ଟିକେ। ତ ଆଇରନ୍ କରୁଛି ଆଉ ଯାଉଛି ରୋଷେଇ କ'ଣ କରାହେବ ଦେଖି ସାରିଲେ ଯାହା କରାହେବ। ମଞ୍ଜି ଏଥିରୁ କଢ଼ା ହେଇନି। ମୁଁ ତ ଗୋଟେ, ମୋର ଗୋଟେ ବାହାରିଲା ମଞ୍ଜି। ତ ଆଇରନ୍ ଏଇନା ସରିଲା, ତ ଟାଇମ୍ 8ଟା ପରେ ହେଇଗଲାଣି। ଆଉ ତ ଲିଟିଲ୍ ଆଗୁଆ ଆସିକି ପରିବା ସବୁ କାଟିକି ବସେଇଛି, ମିକ୍ସ ତରକାରୀ ଟିକେ କରାହେବ ଆଉ ପୋଟଳ ଆଳୁ ଭଜା ହେବ। ତ ପୋଟଳ ଆଳୁ ଏଠି ଥୋଇଛି, ଭାଜିବି, କାଟିବି। ଆଉ ତ ଦେଇଦେବି ଗୋଟେ ପଟେ ତରକାରୀ, ଗୋଟେ ପଟେ ପୋଟଳ ଆଳୁ ଭାଜିବ ବସେ, ତ କାଟି ଦେଇଦେବି, ସେ ବସେଇବ। ଆଉ ତ ଅଟା ଚକଟା ହେଇଯାଇଛି। ତ ଆଜିର ଦିନ ଯାକର ଭିଡ଼ିଓ କେମିତି ଲାଗିଲା ଆପଣମାନେ ଜଣେଇବେ, ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ନୂଆ ବ୍ଲଗ୍ରେ ଦେଖା ହେବା, ରହୁଛି, ଗୁଡ଼୍ ନାଇଟ୍।